ଏନ୍ଡିଏ ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ହେବା ପରେ ଉଭୟ ବିଜେପି ଏବଂ ବିଜେଡି ମଧ୍ୟରେ ଶ୍ରେୟ ପଲିଟିକ୍ସ ଜୋର ଧରିଛି, ଯାହାକୁ ନେଇ ରହିଛି ଆଜିର ଆମର ନ୍ୟୁଜ୍ ଆଟ୍ 9 ବିତର୍କ, ଦ୍ରୌପଦୀ ଶ୍ରେୟ କାହାର? ବିତର୍କ ପାଇଁ ଆମ ସହ ସାମିଲ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ବରିଷ୍ଠ ବିଜେପି ନେତା ମନମୋହନ ସାମଲ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରାର୍ଥୀ ଏନ୍ଡିଏର ଏବଂ ଆପଣଙ୍କ ତରଫରୁ ଯଦି ଦେଖିବା ତାହେଲେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ସଂସଦୀୟ ବୋର୍ଡର ବୈଠକ ବସିଲା, ପ୍ରାର୍ଥୀ ଘୋଷଣା ହେଲା, କିନ୍ତୁ ତା ପରବର୍ତ୍ତୀ ଯେଉଁ କ୍ରମ ଆମେ ଦେଖିଲୁ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଟ୍ୱିଟ୍ କରାଗଲା ଏବଂ ଆଜି ମଧ୍ୟ ଦେଖନ୍ତୁ ଦୁଇ କ୍ୟାବିନେଟ୍ ସହଯୋଗୀ ଯାଇଛନ୍ତି, ଏବଂ ଏ ପୁରା ପ୍ରକରଣ ଭିତରେ ଆପଣଙ୍କୁ କ'ଣ ଲାଗୁଛି ଯେ ଏ ଭିତରେ କୋଉଠି ନା କୋଉଠି ଯେହେତୁ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱକୁ ନେଇ ବର୍ତ୍ତମାନ ପ୍ରଶଂସା କରାଯାଉଛି ଏବଂ ଚାରିଆଡ଼େ କଥା କୁହାଯାଉଛି ଯେ ଇଏ ବେଶ ଭଲ ପଦକ୍ଷେପ ହେଲା, ମହିଳା ଆଦିବାସୀ ଚେହେରା ଏବଂ ତା ସହିତ ତାଙ୍କ ଦକ୍ଷତା ମଧ୍ୟ ରହିଛନ୍ତି, ସେ ରାଜ୍ୟପାଳ ଭାବେ କାମ କରିଛନ୍ତି, ମନ୍ତ୍ରୀ ଭାବେ କାମ କରିଛନ୍ତି, ବିଧାୟକ ଭାବେ ସଫଳ ହୋଇଛନ୍ତି, ତ ଏସବୁ ଦିଗକୁ ନେଇ ଯେତେବେଳେ ଚାରିଆଡ଼େ ପ୍ରଶଂସା ହେଉଛି, ଏ ଭିତରେ କୋଉଠି ନା କୋଉଠି ଲାଗୁଛି କି ଯେ ଆପଣଙ୍କର ଏଇ ଉଦ୍ୟମକୁ ହାଇଜାକ୍ ହେଇଯାଇପାରେ?
ଏଥିରେ ଯେଉଁ ବିଷୟ ଆପଣ ରଖିଛନ୍ତି, ଏଥିରେ ସମୟ କହିବ କ'ଣ ହେବ, ସେ ବିଷୟକୁ ଚର୍ଚ୍ଚା କରିବାନି। କିନ୍ତୁ ଆମେ ସମସ୍ତେ ପ୍ରଥମ କଥା ତ ଆମେ ସମସ୍ତେ ସ୍ୱାଗତ କରିବା ଦରକାର ଯେ ଓଡ଼ିଶାରୁ ପ୍ରଥମ ଥର ଏବଂ ଓଡ଼ିଆ ହିସାବରେ ଜଣେ ଆଦି ବନବାସୀ ଭଉଣୀ ହିସାବରେ ଏବଂ ଜଣେ ଆମର ସାଧାରଣ କାର୍ଯ୍ୟକର୍ତ୍ତା, ସାଧାରଣ ପରିବାରରୁ ଆସିଥିବା, ସାଧାରଣ ବର୍ଗରୁ ଆସିଥିବା ଏବଂ ତଳ ପାହାଚରେ ଥିବା, ସବୁଠୁ ଗୋଟେ ରାଇରଙ୍ଗପୁରର କୁସୁମେର ଗୋଟେ ଛୋଟିଆ ଗାଁରୁ ଆସିଥିବା ଜଣେ ଲୋକକୁ ଯେ ଆମ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କଲା ଏବଂ ଏକୁ ଏନ୍ଡିଏ ସମର୍ଥନ କଲା ଏବଂ ସମସ୍ତ ବାହାର ଦଳମାନେ ସମର୍ଥନ କଲେ, ଏଇଟା ହେଉଛି ବହୁତ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ।
ବାହାର ଦଳ ମାନେ କୁହନ୍ତୁନି, କଂଗ୍ରେସ ଆଜି ସମର୍ଥନ କରିବ ନାହିଁ ବୋଲି ନରସିଂହ ମିଶ୍ର କହିଛନ୍ତି। ମୁଁ ସେ ପାର୍ଟକୁ ଆସିବି। ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଦଳ ଜଣେ ବହୁତ ପୁରୁଣା ନେତା ଏବଂ ଅନେକ ବର୍ଷ ଧରି ଭାରତୀୟ ଜନତା ପାର୍ଟି ଜଡ଼ିତ ଅଛନ୍ତି।
କଂଗ୍ରେସ
ଦ୍ରୌପଦୀ ମୁର୍ମୁଙ୍କୁ ଆପଣ କେତେ ବର୍ଷ ହେଲା ଜାଣିଛନ୍ତି?
ଆମେ 97 NSC,
ମାନେ ସିଏ ଯେବେ ରାଜନୀତିକୁ ଆସିଲେ ସେବେଠୁ ହିଁ ଆପଣଙ୍କ
97 ଇଲେକ୍ସନରେ ମିଶାଇବା ପୂର୍ବରୁ, ଦଳରେ ମିଶିବା ପୂର୍ବରୁ।
ଆଜ୍ଞା, ଓକେ, ମାନେ ରାଜନୀତିକୁ ଆସିବା ପୂର୍ବରୁ ଆପଣଙ୍କ ତାଙ୍କ ସହିତ ପରିଚୟ।
ହଁ, ସେ ଯେତେବେଳେ ଘରେ ଘରେ ଥିଲେ।
ଯେତେବେଳେ ପାର୍ଲାମେଣ୍ଟାରୀ ପାର୍ଟି ବୈଠକ ବସିଥିବ ଦିଲ୍ଲୀରେ, ଆପଣଙ୍କ ଅନୁମାନ କ'ଣ କହୁଛି? ପ୍ରାର୍ଥୀତ୍ୱ ନେଇକି ତ ଅନେକ ଜଣଙ୍କର ସେଠି ବାୟୋଡାଟା ରହିଥିବ, କୋଉ କୋଉ ଫ୍ୟାକ୍ଟର ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ବାଛିଲା ବୋଲି କୁହାଯିବ?
ଏଥିରେ ପିଓରଲି ଆମେ ଆମର ମୁଖ୍ୟ ଭୂମିକା ହେଲା ଯେ ଆମ ପାର୍ଟିର ଆଭିମୁଖ୍ୟ ଡେ ୱାନ୍ରୁ ଜଣେ ସାଧାରଣରୁ ସାଧାରଣ ଲୋକ ରାଷ୍ଟ୍ରପତି ପଦବୀରେ ବସିବା ଦରକାର। ସାଧାରଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇଥିବା, ଅନୁଭବ ଥିବା ଏବଂ ଯିଏ ସେ ଯେମିତି ରାମନାଥ କୋବିନ୍ଦ ହେଲେ ଜଣେ ଅନୁସୂଚିତ ଜାତିର ଲୋକ ଏବଂ ଇଏ ଅନୁସୂଚିତ ଜନଜାତିର ଲୋକ, ବନବାସୀ ଅଞ୍ଚଳର ଲୋକ ଏବଂ ଏମାନେ ତଳୁ ଷ୍ଟ୍ରଗଲ୍ କରିକି ସଂଘର୍ଷ ଜୀବନ ଭିତରେ ଏମାନେ ଆସିଛନ୍ତି। ସେ କହୁଛି ଯେ ଆମେ ତଳ ପାହାଚରେ ଥିବା ସାଧାରଣ ବର୍ଗର ଲୋକଙ୍କୁ, ବିଭିନ୍ନ ସଂଘର୍ଷରୁ ଆସିଥିବା ଲୋକଙ୍କୁ ଆମେ ଗୁରୁତ୍ୱ ଦେଉଛୁ। ଏଇଟା ହେଉଛି ଆମର ଅବଜେକ୍ଟିଭ, ଆମ ଲକ୍ଷ୍ୟ।
ଦକ୍ଷତା ଥିଲେ ଦେଶର ସର୍ବୋଚ୍ଚ ଆସନରେ ସାଧାରଣ ଲୋକଟେ ମଧ୍ୟ ବସିପାରିବ, ଏକୁ ଆପଣ ପ୍ରାୟୋରିଟି ଦେଲେ।
ଏ ବିଶ୍ୱାସକୁ ତିଆରି କରି, ବିଶ୍ୱାସକୁ ବଳବତ୍ତର କରିବା ପାଇଁ ସେଥିପାଇଁ ଆମ କମିଟମେଣ୍ଟ ଅଛି ଆମ ବିଚାରଧାରାର ଯେ ଜଣେ ଜଣେ ପ୍ରାଇମେରୀ ସ୍କୁଲ ଟିଚରର ପୁଅ ପ୍ରଧାନମନ୍ତ୍ରୀ ବାଜପେୟୀ ହେଇପାରିବେ, ଗୋଟେ ଗରିବ ପିଲା ଚାହା ବିକୁଥିବା ପିଲାଟା ବି ପ୍ରଧାନମନ୍ତ୍ରୀ ଦେଶରେ ହେଇପାରିବ, ରାଷ୍ଟ୍ରପତି ଉପରାଷ୍ଟ୍ରପତି ଜଣେ ପୋଷ୍ଟର ମାରିବା କର୍ମୀ ବି ଭେଙ୍କୟା ନାଇଡୁ ହେଇପାରିବେ ଏବଂ ଆମ ପାଖରେ ଗୋଟେ ହଳ କରୁଥିବା ଗୋଟେ ଭୈରବ ସିଂ ଶେଖାୱତ ମଧ୍ୟ ଉପରାଷ୍ଟ୍ରପତି ଭାରତବର୍ଷରେ ହେଇପାରିବେ।
କିନ୍ତୁ ମନମୋହନ ସାମଲ ଅନେଷ୍ଟଲି ରିପ୍ଲାଏ ଦେବେ।
ଏଠି କେବଳ ଅନ୍ୟ ଦଳରେ କ'ଣ ଆମ ପରିବାରରୁ ଜଣେ ହେବ, ମୋ ବାପା ହେଇଥିଲା, ମୋ ଗୋସାବ ହେଇଥିଲା, ମୁଁ ହେବି, ମୋର ଏଇଟା ପଟା ପାଉଛି, ମୋ ସାମ୍ରାଜ୍ୟ, ମାନେ ମନମୋହନ ସାମଲ ହେଲେ ତା ସ୍ତ୍ରୀ ହେବେ, ତା ପୁଅ ହେବେ, ତା ଝିଅ ହେବେ, ଏଇ ଯେଉଁ ବ୍ୟବସ୍ଥା।
ହଁ ହଁ, ଆପଣ ଇନଡାଇରେକ୍ଟଲି କଂଗ୍ରେସକୁ ଆଡ଼ିକି ଇସାରା କରୁଛନ୍ତି, କିନ୍ତୁ ଆପଣଙ୍କ ଦଳରେ ବି କିଛି କିଛି ତା ଅଛି।
ହଁ,
କିନ୍ତୁ ମୋର ଗୋଟେ କଥା କୁହନ୍ତୁ, ଆପଣ ଏଇ ଯେଉଁ ସାଧାରଣ ବର୍ଗରୁ ଆଣିକି ସର୍ବୋଚ୍ଚ ଆସନରେ ବସେଇବାର ଏଇ ଯେଉଁ ପ୍ରକାର ଫୋକସ୍ କରିଛନ୍ତି ଏବଂ ଖାସ କରି ଦ୍ରୌପଦୀ ମୁର୍ମୁ, ଆପଣ କହୁଛନ୍ତି ସେ ବନବାସୀ ଅର୍ଥାତ୍ ଅନୁସୂଚିତ ଜନଜାତି ବର୍ଗରୁ ଆସୁଛନ୍ତି, ମହିଳା, ଏସବୁ ଭିତରେ କୋଉଠି ନା ଗୋଟେ ରାଜନୈତିକ ଦଳ ଭାବେ ଆପଣଙ୍କ ରାଜନୈତିକ ଫାଇଦା ମଧ୍ୟ ସାମ୍ନାରେ ଅଛି ନା ନାହିଁ? ଇଏ ତ ଖୋଲା କଥା।
ରାଜନୀତି ଦେଖନ୍ତୁ, ରାଜନୀତି ଦେଶ ସହିତ ଦେଶର କିଛି ବିକାଶ କାମ ପାଇଁ ରାଜନୀତି କରିବା ଉଚିତ ନୁହେଁ। ଏଇଟା ହେଉଛି ବାଜପେୟୀ ବି ମଧ୍ୟ କହିଛନ୍ତି।
ଦ୍ରୌପଦୀ ମୁର୍ମୁ କ୍ୟାଣ୍ଡିଡେଚର ପଛରେ ସେ ଚିନ୍ତା ଆପଣଙ୍କ ନାହିଁ ଯେ ଯଦି ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ କରାଯାଉଛି, ଓଡ଼ିଶା ସମେତ ଅନେକ ରାଜ୍ୟ ଯେଉଁଠିକି ଆଦିବାସୀଙ୍କର ସଂଖ୍ୟା ବହୁଳ ଭାବେ ରହିଛି, ସେମାନଙ୍କର ଭୋଟ ବ୍ୟାଙ୍କ ବହୁତ ମାଇନା ରଖେ, ସେ ଫାଇଦା କୋଉଠି ନା କୋଉଠି ମିଳିବ ଆପଣଙ୍କୁ?
ଆଜି ଆଜି ଆମେ କ୍ଲାଇମ୍ୟାକ୍ସରେ ପହଞ୍ଚି ସାରିଛୁ।
ଆପଣମାନେ ତ ବେଶ ଉଲ୍ଲସିତ ଥିବେ।
ଆମେ ଆଜି ହାଇଏଷ୍ଟ ଆଦିବାସୀ ଏମପି ଭାରତୀୟ ଜନତା ପାର୍ଟିର, ଏମଏଲଏ ଭାରତୀୟ ଜନତା, ହରିଜନ ଏମଏଲଏ ଏମପି ଭାରତୀୟ ଜନତା ପାର୍ଟି ପାଖରେ।
କିନ୍ତୁ ଆପଣ ତା ଇଣ୍ଟାକ୍ଟ ରଖିବାକୁ ପଡ଼ିବ।
ଆଜି ହାଇଏଷ୍ଟ ଯେତେ ଲୋକପ୍ରତିନିଧି ନିର୍ବାଚିତ ହେଇକି ଆସିଛନ୍ତି, ଆମେ ହାଇଏଷ୍ଟ ହେଉଛନ୍ତି ଆଦିବାସୀ ହରିଜନ ବିଜେପି ଭାରତୀୟ ଜନତା ପାର୍ଟି ସାରା ଦେଶରେ। ଆମେ ଏମଏଲଏ ଗଣେଇ ଦେବୁ, ଏମପି ଗଣେଇ ଦେବୁ, ଆମ ପାଖରେ ଅଧିକ ଅଛି। ଆଜି ସେଟା ବିଚାର ନୁହେଁ। ଆଜି ଆମର ଆଜି ଗୋଟେ ମିନିଟ୍ ଯଦି ଅଧ ମିନିଟ୍ ସମୟ ଦେବେ ମୁଁ କହିବି। ଆଜି ଗୋଟେ ଆମର ଦଳର ଫାଉଣ୍ଡରଙ୍କର ଆଜି ବଳିଦାନ ଦିବସ। କାଶ୍ମୀର ଜେଲରେ ଯାହାଙ୍କୁ ମାରି ଦିଆଗଲା, ତାଙ୍କ ବିଷୟରେ କମିଶନ ବସିଲା, ତାଙ୍କ ମା ଚିଠି ଲେଖିଲେ, କାନ୍ଦିଲେ, ତାପରେ ବି 53 ମସିହାରେ ତାଙ୍କୁ ମାରି ଦିଆଗଲା ଜେଲ ଭିତରେ। ସେ ଗୋଟେ ବିଷୟ। ତାଙ୍କ ବଳିଦାନ କ'ଣ ପାଇଁ ଥିଲା? ଭୋଟ ପାଇଁ ଥିଲା କି? ଯେ କାଶ୍ମୀର ଆମର ଅବିଚ୍ଛେଦ୍ୟ ଅଙ୍ଗ, କାଶ୍ମୀରକୁ ମୁଁ ପରମିଟ୍ କରିକି ଯିବିନି, ଭିସା କରିକି ଯିବିନି। କାଶ୍ମୀରରେ ଯେଉଁ ଅଧିକାର ମିଳିବ ସେ ଅଧିକାର ଭାରତର ଲୋକଙ୍କୁ ମିଳିବ। ଇଏ ଏଇଠୁ ଦଳର ସଂଘର୍ଷ ଯାତ୍ରା ଆରମ୍ଭ ହେଇଛି। ଏଠି ଭୋଟ ବ୍ୟାଙ୍କର କଥା ନାହିଁ, ସମାଜର ସବୁ ବର୍ଗର ଲୋକ।
ଗଣେଶ ବେହେରା, ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯିବା ପଛରେ ବିଜେପି ଆଦୌ ଭୋଟ ବ୍ୟାଙ୍କ କଥା ଚିନ୍ତା କରିନାହିଁ, ତାଙ୍କର ଦକ୍ଷତା ଏବଂ ତାଙ୍କ ଗ୍ରହଣୀୟତା ଏକୁ ଦେଖି ତାଙ୍କୁ ପ୍ରାର୍ଥୀ କରାଯାଇଛି। ତାହେଲେ କଂଗ୍ରେସର ସମସ୍ୟା କାହିଁକି? ଆପଣ ପୂର୍ବରୁ କେବଳ ଯେହେତୁ ଜଣେ ପ୍ରାର୍ଥୀଙ୍କୁ ସମର୍ଥନ କରିସାରିଛନ୍ତି ସେଥିପାଇଁ ନା କ'ଣ କହିବେ? କାହିଁକି କଂଗ୍ରେସ ଆଜି ଖୋଲାଖୋଲି ଭାବେ କହୁଛି ଆମେ ଦ୍ରୌପଦୀଙ୍କୁ ସମର୍ଥନ କରିବୁନି, ଆମେ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛୁ?
ଯେତେବେଳେ ବିଜେପିର ପ୍ରତିନିଧି ଜଣେ ବରିଷ୍ଠ ଜନନେତା କହୁଛନ୍ତି ଯେ ତା ପଛରେ କୌଣସି ରାଜନୈତିକ ଆଧାର ନାହିଁ, ମୁଁ ତାକୁ ଦ୍ୱନ୍ଦ୍ୱ କରିବାକୁ ଚାହେଁ ନା। ମୁଁ କାହିଁକି ଦାବି କରିବି ଯେ ହଁ ତା ପଛରେ ରାଜନୈତିକ ଆଧାର ଅଛି? ଲୋକେ ବିଚାର କରିବେ ଠିକ କିଏ ଠିକ କହୁଛି, କିଏ ଭୁଲ କହୁଛି, କାହାର ଉକ୍ତି ଯଥାର୍ଥ। ରାଜନୈତିକ ଆଧାର ଅଛି କି ନା ସେଟା ସମସ୍ତେ ଜାଣନ୍ତି।
ଆଜ୍ଞା।
ମୁଁ ବର୍ତ୍ତମାନ କିନ୍ତୁ ତାକୁ ଦ୍ୱନ୍ଦ୍ୱ କରୁନି। ତାପରେ ଆପଣଙ୍କ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ କଂଗ୍ରେସର ସମସ୍ୟା କେଉଁଠି? କଂଗ୍ରେସର ତ ଆଦୌ ସମସ୍ୟା ନାହିଁ।
ଆଜ୍ଞା।
କଂଗ୍ରେସ ତ ବିଜେପି ତାର ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଛି, ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଭାବରେ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିସାରିଛି। ଏବଂ କଂଗ୍ରେସ ବିଚାରରେ ମିଳିତ 22ଟି ବିରୋଧୀ ଦଳର ବିଚାରରେ ଏବଂ ମୋର ଧାରଣା ଦେଶବାସୀଙ୍କ ବିଚାରରେ କଂଗ୍ରେସ କେବେ ଅଯୋଗ୍ୟ ପ୍ରାର୍ଥୀକୁ ବାଛି ନାହିଁ, ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ବାଛିଛି। ଏବଂ ଦ୍ୱିତୀୟ କଥାଟି ହେଲା ସେ ମଧ୍ୟ କୌଣସି ଦଳର ପ୍ରତିନିଧିତ୍ୱ କରୁନାହାନ୍ତି। ଯଦିଓ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ସେ ସଭ୍ୟ ଥିଲେ, ସେ ଦଳରୁ ଇସ୍ତଫା ଦେଇଛନ୍ତି, ତେଣୁ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢୁଛନ୍ତି।
ଦ୍ରୌପଦୀ ମୁର୍ମୁ କ'ଣ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି?
ସପକ୍ଷରେ ଏଥିରେ ସମସ୍ୟା।
ସେ ବି ତ ଦଳରେ ଏବେ ନାହାନ୍ତି, ଆଉ ରାଜ୍ୟପାଳ ଥିଲେ ସେ।
ହଁ, କଂଗ୍ରେସ ବିଜେପି ଦଳର ଅଛନ୍ତି, ବିଜେପି ଦଳର ଅଛନ୍ତି। ବର୍ତ୍ତମାନ ଆପଣଙ୍କର ପ୍ରତିନିଧି ମହୋଦୟ କ'ଣ କହିଲେ ଯେ ଆମ ଦଳ ସବୁବେଳେ ଚାହେଁ ଯେ ସର୍ବ ମାନେ ନିମ୍ନ ସ୍ତରରୁ ଆସିଥିବା ଲୋକଟି ମାନେ ସ୍ୱୀକୃତି ପାଉ, କ୍ଷମତା ପାଉ, ସମ୍ମାନ ପାଉ।
ଯେ ପ୍ରାର୍ଥୀ ରାଷ୍ଟ୍ରପତି ପଦ ଭଳି ପ୍ରାର୍ଥୀ ଘୋଷଣା ହେବା ପରେ ଆମେ କ'ଣ ତାଙ୍କୁ ଦଳର ଗୋଟେ ଗଣ୍ଡି ଭିତରେ ତାଙ୍କୁ ବିଚାର କରାଇବା?
ଯେପର୍ଯ୍ୟନ୍ତ ସେ ଦଳରେ ଅଛନ୍ତି ତାଙ୍କୁ ଦଳ ଭିତରେ ବିଚାର ନ କରିବାଟା ଅପରାଧ। ସେ ବିଜେପି ଦଳର ବୋଲିକରି ବିଜେପି ଦଳ ଘୋଷଣା କରୁଛି ଏବଂ ସିଏ ବିଜେପିର ସଭ୍ୟ ସଦସ୍ୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ପ୍ରାର୍ଥୀ, ସେତେବେଳେ ଆମେ କହିବା ସେ ବିଜେପିର ନୁହେଁ, ତାହେଲେ ଲୋକେ ଆମକୁ କ'ଣ କହିବେ? ମୂର୍ଖ, ମହାମୂର୍ଖ।
ହଁ, ଠିକ ଅଛି, ତାର ଉତ୍ତର ତ ମନମୋହନ ବାବୁ ଦେବେ, କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଏକୁ ନେଇକି ବର୍ତ୍ତମାନ ବିଜେଡିର ଯେଉଁଭଳି ଆଭିମୁଖ୍ୟ, ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳି ଆଭିମୁଖ୍ୟ ଏବଂ ତାକୁ ନେଇକି ସମର୍ଥନ ଘୋଷଣା କରିବା, ଦୁଇ କ୍ୟାବିନେଟ୍ ସହଯୋଗୀଙ୍କୁ ପଠେଇବା ଏବଂ ଅନ୍ୟ ସବୁ ଦଳର ବିଧାୟକମାନଙ୍କୁ ଆହ୍ୱାନ କରିବା ଯେ ଆପଣ ସମର୍ଥନ କରନ୍ତୁ ବୋଲି, ଏକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? ୟା ପଛରେ କୋଉଠି ଭୋଟ ବ୍ୟାଙ୍କ ଚିନ୍ତା ଅଛି ନା ନାହିଁ?
ଇଏ ଏକ ସୁବିଧାବାଦୀ ଆଭିମୁଖ୍ୟ। ଆପଣ ଆମର ବିଜେଡି ଦଳର ଆଭିମୁଖ୍ୟଟା ଦେଖୁଛନ୍ତି, ସବୁବେଳେ ସବୁବେଳେ ଅଯାଚିତ ସହଯୋଗ ଦେବାରେ ବିଜେପି ପ୍ରତି ସେମାନେ ଗୋଟିଏ ଅଲିଖିତ ନିଷ୍ପତ୍ତି ନେଇଛନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସେ ପାର୍ଲାମେଣ୍ଟରେ ବିଧେୟକ ପାରିତ ହେବା ପ୍ରସଙ୍ଗ ହେଉ, କେଉଁ ବିଧେୟକ ଆପଣ କହୁନାହାନ୍ତି, ଆପଣ ଏଇ ଯେଉଁ କୃଷି ବିଧେୟକ ହେଉ ବା ଆପଣଙ୍କର ଏଇ ଯେଉଁ ଶ୍ରମ ସଂକ୍ରାନ୍ତ ଯେଉଁ ଲେବର କୋଡ଼ ବିଧେୟକ ହେଉ, ଲେବର କୋଡ଼ ପ୍ରସ୍ତାବ ହେଉ, ତା ପୂର୍ବରୁ ଯେଉଁଟା ଆପଣଙ୍କର ଜମି ଅଧିଗ୍ରହଣ ପ୍ରସ୍ତାବ ହେଉ, ଏପରିକି ସଦ୍ୟତମ ଅଗ୍ନିପଥ ସଂକ୍ରାନ୍ତ ନିଷ୍ପତ୍ତି ହେଉ, ନାଇଁ, ଏ ସବୁ କଥାରେ ବିଜେଡି ବିଜେପିକୁ ସମର୍ଥନ କରିଆସୁଛି।
ନାଇଁ, ଅଯାଚିତ ସମର୍ଥନ ପଛରେ କ'ଣ କାରଣ ଥାଇପାରେ ଗଣେଶ୍ୱର ବାବୁ? ଆଜ୍ଞା।
ଆଜି ସଂଯୋଗକ୍ରମେ ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ସେ ପ୍ରାର୍ଥୀ ହେଇଛନ୍ତି ଓଡ଼ିଶାର। ସେ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର। ସେ ଆମ ସମସ୍ତଙ୍କର ଶ୍ରଦ୍ଧାର ପାତ୍ର, ଆମ ସମସ୍ତଙ୍କର ସମ୍ମାନର ପାତ୍ର। ତେଣୁ ମୁଁ ବିଜେଡି ସବୁ ଏତେ ଯଦି ଶ୍ରୀମତୀ ମୁର୍ମୁଙ୍କ ବ୍ୟତୀତ ଆଉ କେହି ଯେଉଁ ବ୍ୟକ୍ତି ପ୍ରାର୍ଥୀ ହେଇଥାନ୍ତେ, ତାହେଲେ ଏହା ସ୍ଥିର ନିଶ୍ଚିତ ଯେ ବିଜେଡି ତାଙ୍କୁ ସମର୍ଥନ କରିଥାନ୍ତା। କିନ୍ତୁ ବର୍ତ୍ତମାନ ବିଜେଡି ଶ୍ରେୟ ନେବାର ପ୍ରତିଯୋଗିତା କରୁଛି। ଯେତେବେଳେ ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମହୋଦୟ ଆମର ଭେଟିଲେ,
ଶ୍ରେୟ ନେବା ପ୍ରତିଯୋଗିତା କରୁଛି, ଅର୍ଥାତ୍ ଖୋଲାଖୋଲି କଥା, ଏ ଭିତରେ ଦୁଇଟି ଭୋଟ ବ୍ୟାଙ୍କ ଚିନ୍ତା ଅଛି। ଗୋଟେ ହେଉଛି ଜନଜାତି ବର୍ଗ, ଆଦିବାସୀ ବର୍ଗର ଭୋଟ ବ୍ୟାଙ୍କ, ଯାହାକି ଓଡ଼ିଶା ଜନସଂଖ୍ୟାର ଯେଉଁ ଭୋଟର ରହିଛନ୍ତି 22% ଭୋଟର କୁହାଯାଉଛି ଆଦିବାସୀ ବର୍ଗରୁ ଆସୁଛନ୍ତି। ଆଉ ଗୋଟେ ହେଉଛି ମହିଳା, ଯେଉଁମାନଙ୍କର ଯେଉଁ ଭୋଟରଙ୍କ ସଂଖ୍ୟା ପ୍ରାୟତଃ ଯଦି କହିବା 48.93%, ଅର୍ଥାତ୍ କୋଉଠି ନା କୋଉଠି ଅଧା ଭୋଟର ହେଉଛନ୍ତି ମହିଳା। ତ ଏଇ ଦୁଇଟି ଭୋଟ ବ୍ୟାଙ୍କ ଚିନ୍ତା କରି ଯଦି ବିଜେଡି ଆଭିମୁଖ୍ୟ ନେଉଛି, କଂଗ୍ରେସ ପାଇଁ ୟା ଘାଟା ହେବ କି ନାହିଁ ଏ ଶ୍ରେୟ ଦୌଡ଼ ଭିତରେ?
ନାଇଁ, ଆଦୌ ଘାଟା ହେବନି। ରାଷ୍ଟ୍ରପତି ଜଣଙ୍କୁ ପ୍ରାର୍ଥୀ କରିଦେଲେ ଯେ ସିଏ ଯେଉଁ ବର୍ଗର ସେଇ ବର୍ଗର ଲୋକମାନେ ଭୋଟ ଦେଇଦେବେ। ଅନୁସୂଚିତ ଜାତିରୁ ତ ରାମନାଥ କୋବିନ୍ଦଙ୍କୁ ଭୋଟ ଦେଇଥିଲେ, ପ୍ରାର୍ଥୀ କରିଥିଲା ବିଜେପି।
ସେ ଭୋଟର ମାନେ ବି ଦେଖୁଛନ୍ତି କୋଉ ଦଳ କ'ଣ କରୁଛନ୍ତି ବୋଲି।
ଓଡ଼ିଶାରେ କ'ଣ ଅନୁସୂଚିତ ବର୍ଗର ଭୋଟ ପାଇଗଲା? ନାଇଁ, ଅନୁସୂଚିତ ଜାତିର ଭୋଟ କ'ଣ ବିଜେପି ପାଇଗଲା କି 2017 ମସିହାରେ? ଆମେ ତ ଅନୁସୂଚିତ ଜାତିର କେ.ଆର୍. ନାରାୟଣଙ୍କୁ କରିଥିଲୁ। ଆମେ କ'ଣ ଅନୁସୂଚିତ ଜାତି ବର୍ଗର ଭୋଟ ପାଇଗଲୁ ମାନେ ତା ପୂର୍ବରୁ?
ଆଚ୍ଛା,
ଆପଣ କୁହନ୍ତୁ, ସେମିତି ବିଚାର ହୁଏ ନାହିଁ।
ଠିକ ଅଛି ଗଣେଶ୍ୱର ବାବୁ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ।
ଶ୍ରେଣୀକ ଭାବରେ କିଛି ଗୋଟା ଉତ୍ସାହ ସୃଷ୍ଟି ହୁଏ, ସଭାପତି ସ୍ୱାଭାବିକ।
ପ୍ରସନ୍ନ ମହାନ୍ତି ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ବାବୁ, ଏ ଭିତରେ କୋଉଠି ନା କୋଉଠି ଏଇ ଯୋଉ ପରିସଂଖ୍ୟାନ, ଯାହା ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବୁ ଯେ ଏଇ ଯୋଉ ଭୋଟ ବ୍ୟାଙ୍କ ରହିଛି କୋଉଠି ନା କୋଉଠି ୟା ମଧ୍ୟ ରାଜନୈତିକ ଦଳ ପାଇଁ ବେଶ ମାଇନା ରଖେ। ଯେମିତିକି ମହିଳା ଭୋଟରଙ୍କ ସଂଖ୍ୟା ରହିଛି 1.61 କୋଟି, ଅର୍ଥାତ୍ କୋଟି 61 ଲକ୍ଷ ପୁରା ଯଦି ରହିଛନ୍ତି ଭୋଟରଙ୍କ ସଂଖ୍ୟା ଓଡ଼ିଶାରେ 3 କୋଟି 29 ଲକ୍ଷ ଭୋଟର, 1 କୋଟି 61 ଲକ୍ଷ ହେଉଛନ୍ତି ମହିଳା, ଅର୍ଥାତ୍ କୋଉଠି ନା କୋଉଠି 48%ରୁ ଅଧିକା ରହିଛନ୍ତି ମହିଳା ଭୋଟର। ଆଦିବାସୀ ଭୋଟରଙ୍କ ସଂଖ୍ୟା କେତେ? ସେମାନଙ୍କର ଯଦି ସଂଖ୍ୟା ଦେଖିବା ତାହେଲେ 95,000 ଦେଖିବା ତାହେଲେ 95,91,000 ଟ୍ରାଇବାଲ ଭୋଟର ରହିଛନ୍ତି ଓଡ଼ିଶାରେ। ତା ଦେହରୁ ତାଙ୍କ ସଂଖ୍ୟା ଦେଖିବା ତାହେଲେ ସମୁଦାୟ ଭୋଟରଙ୍କ ମଧ୍ୟରୁ ପାଖାପାଖି 22%। ଇଏ କୋଉଠି ନା କୋଉଠି ଏକ ବଡ଼ ସଂଖ୍ୟା, ମହିଳା ଭୋଟରଙ୍କ ସଂଖ୍ୟା, ଜନଜାତି ବର୍ଗର ଭୋଟରଙ୍କ ସଂଖ୍ୟା ବେଶ ବଡ଼ ସଂଖ୍ୟା, ଏବଂ ଦୁଇଟି ଯାକକୁ କ୍ୟାଟର କରୁଛନ୍ତି ଦ୍ରୌପଦୀ ମୁର୍ମୁ। ତ କୋଉଠି ନା କୋଉଠି ଆଉ ବାଟ ନାହିଁ, ଯେମିତି ଆଜି ଅପରାଧ ଷଡ଼ଙ୍ଗୀ କହିଛନ୍ତି ଯେ ସମର୍ଥନ କରିକି ଆଉ ବାଟ ହିଁ କ'ଣ ଅଛି ବୋଲି।
ଦେଖନ୍ତୁ, ଆମେ ଯେତେ କଥା କହିଲେ ନୀତି ନୈତିକତା ଦୃଷ୍ଟିରୁ କହୁ ବା ପଲିଟିକାଲ ସାଇନ୍ସର ତର୍ଜମା କରି କହୁ ଯେ ରାଷ୍ଟ୍ରପତି ନିର୍ବାଚନ ହେଉଛି ଗୋଟେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଏବଂ ଏହି ପଦ ପାଇଁ ଯେଉଁ ନିର୍ବାଚନ ହେଉଛି ତା ଦଳମତ ନିର୍ବିଶେଷର ତାର ଦଳରୁ ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ ରହିବା ଉଚିତ, ଏକଥା ସବୁବେଳେ କୁହାଯାଇଥାଏ।
ଆଜ୍ଞା।
କିନ୍ତୁ ସବୁବେଳେ ହିଁ ଦଳୀୟ ରାଜନୀତି ଭିତରେ ହିଁ ଥାଏ। କଂଗ୍ରେସ ମଧ୍ୟ ପ୍ରଣବ ମୁଖାର୍ଜୀଙ୍କୁ ଯେତେବେଳେ ଛିଡ଼ା କରିଥିଲା, ସେ ମଧ୍ୟ ଦଳୀୟ ରାଜନୀତି କରୁଥିଲା। ଆଜି ବିଜେପି ମଧ୍ୟ ସେଇ ଦଳୀୟ ରାଜନୀତି କରୁଛି ଏବଂ ଗୋଟେ ରାଜନୈତିକ ଦଳ ଯେତେବେଳେ ନିଷ୍ପତ୍ତି ନେବ, ତା ପଛରେ ରାଜନୀତି ହିଁ ରହିବ।
ଆଜ୍ଞା,
ଆଜି ଯେଉଁ କନସିଡରେସନରେ ଦ୍ରୌପଦୀ ମୁର୍ମୁଙ୍କୁ କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ମହିଳାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି, ଆଦିବାସୀ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ସାଇଜେବୁଲ ଭୋଟ, ଗୋଟେ ବଡ଼ ସେଗମେଣ୍ଟ, ଟ୍ରାଇବାଲ ଭୋଟ ଗୋଟେ ବଡ଼ ସେଗମେଣ୍ଟ।
ମାନେ କାହାର ନାଁ ନ କହିବାକୁ ବାଟ ହିଁ ନାହିଁ।
ଆପଣ ଦେଖନ୍ତୁ, 9% ଆଦିବାସୀ ଯେଉଁ ରହୁଛନ୍ତି, ଆପଣଙ୍କର 22% ଓଡ଼ିଶାରେ 22%, 24% ହେଇଗଲାଣି ବର୍ତ୍ତମାନ ଟ୍ରାଇବ୍ ସେ ST।
ରାଇଟ୍। ହୁଁ ହୁଁ
ତେଣୁ ଏଇ ଭୋଟଟା ନିଶ୍ଚିତ ଭାବରେ ଗୋଟେ ବଡ଼ କାଉଣ୍ଟ କରିବ, ନିଶ୍ଚିତ ବଡ଼ ବଡ଼ ଫ୍ୟାକ୍ଟର। ଏବଂ ଯେଉଁ ମୁଁ ଖାଲି ଆପଣଙ୍କୁ କହିଦେଉଛି, ଏଇ ଯେଉଁ
ଏବଂ ଖାସ କରିକି ଯଦି ଦେଖିବା ତାହେଲେ ନବରଙ୍ଗପୁର, କୋରାପୁଟ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ପାଞ୍ଚଟି ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ବହୁତ ମ୍ୟାଟର କରୁଛି।
24ଟା ଆମର ଆସେମ୍ବଲି ସିଟ୍ 24ଟା ହେଉଛି ବିଧାନସଭାରେ, ଏଇଟା ଆମର ଓଡ଼ିଶାରେ ସଂରକ୍ଷିତ ST।
ହଁ ହଁ
ଏଇ ଯେଉଁ 22-23ରେ ଯେଉଁ 24ଟି ଚାରିଟି ରାଜ୍ୟରେ ନିର୍ବାଚନ ହେବାକୁ ଅଛି, ଦେଖିବେ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ, ତାର 128ଟା ଆସେମ୍ବଲି ସିଟ୍ ଭିତରୁ ଆପଣ ଦେଖିବେ ବର୍ତ୍ତମାନ କଂଗ୍ରେସ କବ୍ଜାରେ 86ଟି ରହିଛି।
ହୁଁ
ତେଣୁ ଇଏ ଗୋଟେ ବଡ଼ କନସର୍ନ ନିଶ୍ଚିତ ଭାବରେ, ଏଇଟା ଗୋଟେ ବଡ଼ ଟାର୍ଗେଟ, ଏହାକୁ ସବୁ କାଲକୁଲେସନ କରି କରାହେଇଛି।
ଓକେ। ହଁ ହଁ ହଁ। ତ ଏଇ ଆଚ୍ଛା, ବେଶ ଇମ୍ପୋର୍ଟାଣ୍ଟ ଡାଟା ଆପଣ ଦଉଛନ୍ତି, ଅର୍ଥାତ୍ ଆପଣଙ୍କ ହିସାବରେ ଏ ସବୁ ଅଙ୍କ ବି କଷାଯାଇଛି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ପୂର୍ବରୁ।
ମାତ୍ର ଆପଣ ଦେଖିବେ ହଁ, ଏଥିରେ 14 15ଟା ସିଟ୍, ହଁ ନିଶ୍ଚିତ ବିଜେପିର ସ୍ଥିତି ନଗଣ୍ୟ। ତେଣୁ ଆକୁ ଏଇ ଚାରିଟା ଷ୍ଟେଟ୍ ସାଙ୍ଗକୁ ଆପଣଙ୍କୁ 24ର ନିର୍ବାଚନ, ଏଇଟା ଗୋଟେ ସନ୍ଦେଶ ତ ନିଶ୍ଚିତ ଭାବରେ ଯିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇଠି ରାଜନୈତିକ ଦଳ ଭିତରେ ବର୍ତ୍ତମାନ ଯେଉଁ ପ୍ରକାର ପ୍ରତିଦ୍ୱନ୍ଦିତା ଆରମ୍ଭ ହେଇଛି ଶ୍ରେୟ ନେବାର, ଆପଣ ଦେଖିବେ ଗଣେଶ ବାବୁ ଗୋଟେ କଥା କହୁଥିଲେ, ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ପ୍ରଥମେ ମାଟି ନା ପ୍ରଥମେ ପାର୍ଟି? ଇଏ ଗୋଟେ ବଡ଼ କନସିଡରେସନ। କଂଗ୍ରେସର ଜଣେ ନେତା ଖୋଲାଖୋଲି ଭାବରେ କହିସାରିଲେଣି, ନରସିଂହ ମିଶ୍ର, ଯେ ଆମେ ଦ୍ରୌପଦୀ ମୁର୍ମୁଙ୍କୁ ସପୋର୍ଟ କରିବୁ ନାହିଁ।
ଆଜ୍ଞା।
ବହୁତ ପାଦ ଆଗକୁ ଯାଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ତାଙ୍କର ସମର୍ଥନ ଘୋଷଣା କରିଛନ୍ତି ଏବଂ ଦୁଇ ଜଣ ମନ୍ତ୍ରୀ ତାଙ୍କର ସମର୍ଥକ ରହିବେ ଏଥିରେ ନୋମିନେସନରେ, ସେ କଥା ମଧ୍ୟ ଘୋଷଣା କରିସାରିଛନ୍ତି।
ତା ବି ଖୋଲାଖୋଲି ଭାବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବା କେନ୍ଦ୍ର ସରକାରଙ୍କ ପକ୍ଷରୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ପକ୍ଷରୁ ସେଭଳି କୌଣସି ଅନୁରୋଧ କରାଯାଇଛି ନା ନାହିଁ ତା ସ୍ପଷ୍ଟ ହେଇନି।
ମୁଁ ଖାଲି ଗୋଟିଏ କଥା କହିଦେଉଛି, ଗୋଟିଏ କଥା, ଗୋଟିଏ ମାନେ ଏଇଠି ଗୋଟିଏ ପ୍ରଶ୍ନ ଆସୁଛି, ଗୋଟିଏ ପ୍ରଶ୍ନ ଆସୁଛି ଯେ ଯେତେବେଳେ ଦ୍ରୌପଦୀ ମୁର୍ମୁ, ଯେତେବେଳେ ପ୍ରଥମେ ବିରୋଧୀ ଦଳ ଯଶୱନ୍ତ ସିହ୍ନାଙ୍କୁ କ୍ୟାଣ୍ଡିଡେଟ୍ କଲେ, ସେତେବେଳେ ଗୋଟେ ବଡ଼ ଆଶଙ୍କା ପ୍ରକାଶ ପାଉଥିଲା ଯେ ହୁଏତ ଏଇଟା ବିଜେପିକୁ ଅଡୁଆରେ ପକେଇ ପାରେ, ଇଏ ଗୋଟେ ବୁମେରାଙ୍ଗ ହେଇପାରେ।
କିନ୍ତୁ ଆଗ ଆସିଲା, ଆଗ ତଥ୍ୟ ଆସିଲା ଯେ ମୁଖ୍ୟମନ୍ତ୍ରୀ ସମର୍ଥନ କଲେ।
କିନ୍ତୁ ହଠାତ୍ ବିଜେପିର ଯେଉଁ ରଣକୌଶଳ, ସିଏ ସବୁ ରଣକୌଶଳକୁ ଟପିଗଲା ଏବଂ ସବୁ ରାଜନୈତିକ ଦଳର ଅଙ୍କକୁ ବର୍ତ୍ତମାନ ଭୁଲ ପ୍ରମାଣିତ କରିଦେଇଛି।
ହଁ ହଁ
ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇଛି ଯେ ଆକୁ କିଭଳି ଭାବରେ କାଉଣ୍ଟର କରାଯିବ।
ଆଜ୍ଞା।
ତେଣୁ କଥା ହେଉଛି, ମହିଳା ଭୋଟର କେହି କଂଗ୍ରେସ ମଧ୍ୟ ଦେଖିବେ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଯଦି ବଡ଼ ଭୋଟ ବ୍ୟାଙ୍କ କଂଗ୍ରେସର କୋଉଟା ଥାଏ, ସେ ହେଉଛି ଆଦିବାସୀ ଭୋଟ, ହରିଜନ ଭୋଟ, ମହିଳା ଭୋଟ, ଏବଂ ସେ ଭୋଟରୁ କଂଗ୍ରେସ ଦୂରେଇ ଦୂରେଇ ଯାଉଛି।
ହୁଁ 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 ହୁଁ
ବର୍ତ୍ତମାନ କଂଗ୍ରେସ ଯେଉଁ ଷ୍ଟାଣ୍ଡ ସିଧାସଳଖ ଆଭିମୁଖ୍ୟ ନେଉଛି, ନରସିଂହ ମିଶ୍ର ଯେଉଁ କଥା କହିଛନ୍ତି, ଏଇଟା କଂଗ୍ରେସ ପାଇଁ ଗୋଟେ ଘାତକ ନିଷ୍ପତ୍ତି ବୋଲି କୁହାଯାଇପାରେ। ଓଡ଼ିଶାରେ ଏକ ଘାତକ ନିଷ୍ପତ୍ତି ନିଶ୍ଚିତ ଭାବରେ।
ହଁ
ଏବଂ ଏଠି ଏମାନେ ହାଇକମାଣ୍ଡକୁ ଅପିଲ କରିବାର ଥିଲା ଯେ ଓଡ଼ିଶାରେ କଂଗ୍ରେସକୁ ଫ୍ରି ହ୍ୟାଣ୍ଡ ଦିଆଯାଉ, ରାଷ୍ଟ୍ରପତି ନିର୍ବାଚନରେ କୌଣସି ହ୍ୱିପ୍ ନଥାଏ।
ହଁ।
ଏଠି ଗୋଟେ
କିନ୍ତୁ ଇଏ ଏକ ଅଡୁଆଜନକ ସ୍ଥିତି ନୁହେଁ କଂଗ୍ରେସ ପାଇଁ? ଆପଣ କହୁଛନ୍ତି ଯେ ଠିକ, ଦକ୍ଷିଣ ଓଡ଼ିଶା ଅନ୍ୟାନ୍ୟ ଖାସ କରିକି ଟ୍ରାଇବାଲ ପକେଟରେ ଆଦିବାସୀ ବହୁଳ ଅଞ୍ଚଳ ଗୁଡ଼ିଏ କଂଗ୍ରେସର ଭୋଟ ବ୍ୟାଙ୍କ, ପୁରୁଣା ଭୋଟ ବ୍ୟାଙ୍କ ଏବେ ବି ଅଛି। କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଦେବା ପରେ ଆପଣ ଲାଗୁନି କି ଯେ ଇଏ ଏକ ଫିକ୍ସ ହେଇଗଲା ଉଭୟ ବିଜେଡି ଏବଂ କଂଗ୍ରେସ ପାଇଁ ଯେ ସେମାନେ କରିବେ କ'ଣ?
ମୁଁ ତ ଭାବୁଛି ଗୋଟେ ନାଇଁ, ବିଜେଡି ପାଇଁ ଶୁଣନ୍ତୁ,
ଆପଣ କହୁଛନ୍ତି ବେଶ ଚାଲାକି ଭାବରେ ବିଜେଡି ଏଥିରୁ ହାଇଜାକ୍ କରିବାକୁ ତାର ରଣକୌଶଳ ଆରମ୍ଭ କରିଦେଲା, କିନ୍ତୁ କଂଗ୍ରେସ ତ ପୂର୍ବରୁ ଯଶବନ୍ତ ସିହ୍ନାକୁ ପ୍ରାର୍ଥୀ କରିସାରିଛି।
ମୁଁ ଏଇ କଥାଟି କହୁଛି, ନାଇଁ ଦାଦା ବାବୁ, ଆପଣଙ୍କ ଆଲୋଚନାର
ଯଶବନ୍ତ ସିହ୍ନାକୁ ଛାଡ଼ିକି ଦ୍ରୌପଦୀ ମୁର୍ମୁଙ୍କୁ ଆପଣ ଲାଗୁଛି ସମର୍ଥନ କରିପାରିବ ବୋଲି?
ନା, ଆଲୋଚନାର ମୂଳ ବିଷୟଟି ଥିଲା ଯେ ଏଠି ଶ୍ରେୟ ନେବାର ଯେଉଁ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଇଛି ଏବଂ ନିଶ୍ଚିତ ଭାବରେ ଏଇଟା ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି। ବିଜେଡି ଯେ ଖୁସିରେ ସମର୍ଥନ ବ୍ୟକ୍ତ କରୁଛି ସେ କଥା ନୁହେଁ, ବିଜେଡି ପାଇଁ ମଧ୍ୟ କନସର୍ନ ରହିଛି। ବିଜେଡି ଗୋଟେ ରାଜନୈତିକ ଦଳ।
କିନ୍ତୁ ଡେ ୱାନ୍ ରୁ ବିଜେଡି ବେଶ ଚାଲାକି ଭାବେ ଏକ ହାଇଜାକ୍ କରିବାକୁ ଉଦ୍ୟମ କରିଛି।
ମୁଁ ସେଇ କଥା କହିବାକୁ ଚାହୁଁଛି। ମୁଁ ଦୁଇଟି କଥା
ଦ୍ରୌପଦୀ ଶ୍ରେୟ କାହାର, ଯାହାକୁ ନେଇକି ବର୍ତ୍ତମାନ ଟଣାଓଟରା ସ୍ଥିତି ବିଜେଡି ଏବଂ ବିଜେପି ମଧ୍ୟରେ। ଏନେଇକି ଆମେ ପ୍ରଶ୍ନ ରଖିଥିଲୁ ଦର୍ଶକଙ୍କ ସାମ୍ନାରେ, ଦ୍ରୌପଦୀଙ୍କୁ ବିଜେଡିର ଆଗୁଆ ସମର୍ଥନ ପଛର କାରଣ କ'ଣ? କାଳେ ବିଜେପି ଶ୍ରେୟ ନେଇଯିବ, 36% ଦର୍ଶକ ହଁ କହିଛନ୍ତି। ଆଦିବାସୀ ଭୋଟକୁ ଟାଣିବା 40% ଦର୍ଶକକୁ ହଁ କହିଛନ୍ତି। ମହିଳା ଭୋଟ ଅତୁଟ ରଖିବା 24% ଦର୍ଶକ ଏଥିରେ ସମ୍ମତ ଜଣାଇଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସାଧାରଣ ଦର୍ଶକଙ୍କର ମତାମତ, ଆପଣମାନଙ୍କ ମତାମତ ଯେ ବିଜେଡି ଆଗୁଆ ସମର୍ଥନ ଯେଉଁ ଜଣାଇଛି ଦ୍ରୌପଦୀ ମୁର୍ମୁଙ୍କୁ, ତା ପଛରେ କାଳେ ବିଜେପି ଶ୍ରେୟ ନେଇଯିବ ଏବଂ ଆଦିବାସୀ ଭୋଟକୁ ଟାଣିବା, ଏ ଦୁଇଟି ରହିଛି ପ୍ରମୁଖ କାରଣ। ଏବଂ ଏକୁ ନେଇକି ଆମେ ବିତର୍କ ଆଗକୁ ବଢ଼େଇବା ଯେ ପ୍ରକୃତରେ ଯଦି ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେତେବେଳେ କି ପାର୍ଲାମେଣ୍ଟାରୀ ପାର୍ଟିର ମିଟିଂ ବସିଲା ଦିଲ୍ଲୀ ପାର୍ଟି ମୁଖ୍ୟାଳୟରେ, ତାପରେ ଏଠି ସମର୍ଥନ ମଗାଯାଇଥିଲା କି ସେ କଥା ତ ମନମୋହନ ସାମଲ ଅଛନ୍ତି ଆମ ସହିତ ସ୍ପଷ୍ଟ କରିବେ, କିନ୍ତୁ ଗଣମାଧ୍ୟମ ସେ ନେଇକି ତଥ୍ୟ କିଛି ଆସିନଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ ଆଗୁଆ କରିଛନ୍ତି, ଏକଥା ସାମ୍ନାକୁ ଆସିଲା। କିନ୍ତୁ ଯେତେବେଳେ ଦିଲ୍ଲୀ ଗସ୍ତ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ପୂର୍ବରୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ, ସେତେବେଳେ କ'ଣ କହିଥିଲେ ଶୁଣନ୍ତୁ।
Sir, have you discussed with him, sir, on president election?
Nothing was discussed in the presidential election.
Thank you, sir.
Okay, କିନ୍ତୁ ତାପରେ ଟ୍ୱିଟ୍ ଆସିଲା ଯେତେବେଳେ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ଘୋଷଣା ହେଇଗଲେ, ଟ୍ୱିଟ୍ରେ କ'ଣ ଉଲ୍ଲେଖ କରାଗଲା ତା ମଧ୍ୟ ଆପଣଙ୍କ ସାମ୍ନାରେ, ଯେଉଁ ଟ୍ୱିଟ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୂର୍ବରୁ ଏନେଇକି ଜଣାଯାଇଥିଲା କି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜି ଯେତେବେଳେ ଏ ନେଇକି ମୋ ସହ ଆଲୋଚନା କଲେ, ଅର୍ଥାତ୍ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱ ନେଇକି ତାଙ୍କ ସହିତ ଆଲୋଚନା କଲେ, ସିଏ ଏ ନେଇକି ବହୁତ ଖୁସି ପ୍ରକାଶ କରିଥିଲେ ଏବଂ ଅର୍ଥାତ୍ କୋଉଠି ନା କୋଉଠି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ପୂର୍ବରୁ ତାଙ୍କ ସହିତ ଆଲୋଚନା କରାଯାଇଥିଲା ବୋଲି ସେ ଉଲ୍ଲେଖ କରିଛନ୍ତି। ଶ୍ରୀଯୁକ୍ତ ମନମୋହନ ସାମଲ, ପ୍ରକୃତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ପୂର୍ବରୁ ଆଲୋଚନା କରାଯାଇଥିଲା କି, ଯେଉଁ କଥା ସେ ଉଲ୍ଲେଖ କରିଛନ୍ତି, ଆପଣଙ୍କ ଦଳ ବିଜେଡିର ସହଯୋଗ ପୂର୍ବରୁ ହିଁ ଲୋଡ଼ି ନେଇଥିଲା କି?
ଏଥିରେ କିଛି ମୁଁ ରିମାର୍କ କରିବା ଉଚିତ ନୁହେଁ। ଆପଣ ଦେଖେଇ ସାରିଛନ୍ତି ଦୁଇଟା ଷ୍ଟେଟମେଣ୍ଟ ଏଥିରେ।
କିଏ ଜାଣିଲା ତାପରେ ଫୋନରେ କଥା ହେଇଯାଇଥିବେ।
ଫୋନରେ କଥା ହେବାର ଅବସର ଥିଲେ ସେ ନିଶ୍ଚୟ ନବୀନକୁ ଟ୍ୱିଟ୍ କରିଥାନ୍ତେ, ମୋତେ ଫୋନ୍ ପ୍ରଧାନମନ୍ତ୍ରୀ କରିକି ମୋତେ ସହଯୋଗ ମାଗିଛନ୍ତି, କାରଣ ତାଙ୍କ 1% ଭୋଟ କମ୍ ଅଛି, ଆପଣ ମୋତେ ସମର୍ଥନ ଦେବେ କି ନା?
ଅଶ୍ୱିନୀ ବୈଷ୍ଣବଙ୍କ ସମୟରେ ଯାହା କରାଯାଇଥିଲା।
ତା ଆଗରୁ ଜଗନ ରେଡ୍ଡି ସମର୍ଥନ ଦେଇସାରିଥିଲେ। ଏବଂ
ଆପଣଙ୍କର କ'ଣ ବିଜେଡିର ସମର୍ଥନ ଦରକାର ନାହିଁ?
ସମସ୍ତଙ୍କ ସମର୍ଥନ ଦରକାର। ଆମକୁ ଭୋଟ ଜଣେ ଦେବା, ଆମେ ମନା କରିବୁ କାହାକୁ?
ହଁ, କିନ୍ତୁ ଆପଣ ସମର୍ଥନ ମାଗି ନାହାନ୍ତି।
ଯଦି ନାଇଁ, ବର୍ତ୍ତମାନ ଗଣେଶ୍ୱର କହୁଥିଲେ ଦୁଇଟା କଥା।
ନା, ଆପଣ ସ୍ପଷ୍ଟ କରନ୍ତୁ, ସମର୍ଥନ ଆପଣ ମାଗି ନାହାନ୍ତି?
ସମର୍ଥନ ଆମେ ଯେହେତୁ ପ୍ରାର୍ଥୀ ହବୁ, ଆମେ ଏନଡିଏ ପ୍ରଧାନ, ଆମେ ରାଷ୍ଟ୍ରପତି ହବୁ, ଆମେ ସମସ୍ତଙ୍କୁ ଭୋଟ ମାଗିବୁ।
ସମସ୍ତଙ୍କ ପାଖରେ ଆମେ ମାଗି ନିର୍ବାଚନ ନମିନେସନ ପରେ ମାଗିବ ନା ଆଉ।
ମାଗିବେ ନା ବିଜେଡିକୁ ମାଗିଥିଲେ?
ଏଇ ପାଇଁ ଆମେ ସବୁଆଡ଼େ ଯିବୁ, ଭୋଟ ପ୍ରଚାର କରିବୁ।
ତ ସେଥିପାଇଁ ଚର୍ଚ୍ଚା ହଉଛି ଇଏ ଆଗୁଆ ସମର୍ଥନ କି? ସେ ତ ପ୍ରସନ୍ନ ମହାନ୍ତି, ଆପଣ କିଛି କହିବାକୁ ଚାହୁଁଛନ୍ତି?
ମୋର ଖାଲି ଗୋଟେ କଥା, ସମର୍ଥନ ତ ବିଜେପି ମାଗି ସାରିଛି, କାରଣ ରାଜନାଥ ସିଂ କଥା ହେଇଥିଲେ ଆପଣଙ୍କ ଯୋଉ ଟିମ୍ କରାହେଇଥିଲା ବିଭିନ୍ନ ରାଜନୈତିକ ଦଳ ସହିତ କଥାବାର୍ତ୍ତା କରିବା ପାଇଁ, ସେ ସମୟରେ ମଧ୍ୟ ବିଜେଡି ସୁପ୍ରିମୋଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ସମର୍ଥନ ମାଗି ସାରିଛନ୍ତି। କିନ୍ତୁ କଥା ହେଉଛି, ଦୁଇଟି କଥା ଏଥିରେ ଆସୁଛି, ଯାହା ଆପଣ ଦେଖାଉଥିଲେ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତର ବାଇଟ୍।
ଦିଲ୍ଲୀ ଗସ୍ତ
ତେଣୁ କଥା ହେଉଛି, ଯଦି ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ, ସେ ସମ୍ପର୍କରେ ମଧ୍ୟ ଆଗୁଆ ସୂଚନା ଦେବାରେ ଆବଶ୍ୟକତା ଥିଲା, ଠିକ୍ ଅଛି। କିନ୍ତୁ ଗୋଟେ କଥା ହେଉଛି, ବିଜେଡି ପାଖରେ ଆମେ ଯଦି ଦେଖିବା ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ଏଠି ସମର୍ଥନ କରିବା ଛଡ଼ା କୌଣସି ଅପସନ୍ ନାହିଁ। ଆପଣ ଦେଖିବେ, ପ୍ରଣବ ମୁଖାର୍ଜୀ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ହେଇଥିଲେ, ଆପଣଙ୍କର ମନେ ଥିବ, ସେହି ସମୟରେ ମମତା ବାନାର୍ଜୀ ଚାହୁଁନଥିଲେ ଯେ ବେଙ୍ଗଲରେ ହେଲେ ମଧ୍ୟ ସେ ପ୍ରଣବ ମୁଖାର୍ଜୀଙ୍କର ସପକ୍ଷରେ ନଥିଲେ। କିନ୍ତୁ ଯେତେବେଳେ ଏଭଳି ବାତାବରଣ ହେଲା, ସେ ଚାହୁଁଥିଲେ କାଲାମକୁ ଆଉଥରେ କରାଯାଉ ରାଷ୍ଟ୍ରପତି, ସେ ପ୍ରପୋଜାଲ ମଧ୍ୟ ଦେଇଥିଲେ। ଏବଂ ସେହି ସମୟରେ ସେ ମଧ୍ୟ ବାଧ୍ୟ ହେଇକି ଶେଷରେ ଗୋଟେ ନିଷ୍ପତ୍ତି ନେଲେ, ଯେହେତୁ ସେ ଜଣେ ବେଙ୍ଗଲୀ ଏବଂ ପଶ୍ଚିମବଙ୍ଗର ନାଗରିକ, ପଶ୍ଚିମବଙ୍ଗର ନେତା, ସେଥିପାଇଁ ସେ ତାଙ୍କୁ ସମର୍ଥନ କରୁଛନ୍ତି, ଖୋଲାଖୋଲି ସମର୍ଥନ ବ୍ୟକ୍ତ କରିଥିଲେ। ବର୍ତ୍ତମାନ ସେଇ ସିଚୁଏସନ ଓଡ଼ିଶା ପାଇଁ, ଏଠି ସବୁ ରାଜନୈତିକ ଦଳ, କେବଳ ବିଜେଡି ନୁହେଁ, ସବୁ ରାଜନୈତିକ ଦଳ ମିଳିତ ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା କଥା, କାରଣ ପ୍ରଥମେ ମାଟି ଓ ପରେ ପାର୍ଟି। କିନ୍ତୁ ଏଇ ଯୋଉ କଥା ବର୍ତ୍ତମାନ ଆସୁଛି, କୌଣସି ଦଳ ଚାହିଁବେ ନାହିଁ ନିଜର ଭୋଟ ବ୍ୟାଙ୍କକୁ ନଷ୍ଟ କରିବା ପାଇଁ। ଆପଣ ଯୋଉ କଥା ଆଶଙ୍କା କରୁଥିଲେ, ବର୍ତ୍ତମାନ ବିଜେଡିର ମଧ୍ୟ ଗୋଟେ ଆଶଙ୍କା ରହିଛି ଯେ ବିଜେଡି ଯୋଉ ମହିଳା ସଶକ୍ତିକରଣ କରି ତାର ଯୋଉ ଭୋଟ ବ୍ୟାଙ୍କଟିକୁ ଷ୍ଟ୍ରଙ୍ଗ କରିଛି, ମହିଳା ରହିଛନ୍ତି, 70 ଲକ୍ଷ, 70 ଲକ୍ଷ ବାସ୍।
6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, 70 ଲକ୍ଷ ମହିଳା, ଅର୍ଥାତ୍ ସମୁଦାୟ ମହିଳା ଭୋଟରଙ୍କ ମଧ୍ୟରୁ 44% କେବଳ ଏସଏଚଜିରେ ଇନକ୍ଲୁଡେଡ ବୋଲି ବିଜେଡି ଦାବି କରୁଛି।
କରୁଛି। ତେଣୁ ଗୋଟେ ବିରାଟ ତେଣୁ ବିଜେଡିର ଯୋଉ ରାଧାବାବୁ, ବିଜେଡିର ଯୋଉ ଲଗାତାର ସଫଳତା, ତା ପଛରେ ଗୋଟେ ମହିଳା ଭୋଟ ବ୍ୟାଙ୍କର ସଲିଡ ହାତ ରହି
ଏବଂ ତା ଯଦି ବଡ ଭୋଟ ବ୍ୟାଙ୍କ, ତା ପ୍ରଭାବିତ ହେଇପାରେ ଦ୍ରୌପଦୀ ମୁର୍ମୁ ସମର୍ଥନ ନ କରୁଛି ବିଜେଡି। ଗଣେଶ ବାବୁ, ଏ ନେଇ କିଛି ମତ ଦେବାକୁ ଚାହିଁବେ ଯେ କିଛି ବାଟ ନଥିଲା ଦ୍ରୌପଦୀ ମୁର୍ମୁଙ୍କୁ ବିଜୁ ଜନତା ଦଳ ସପୋର୍ଟ କରିବା ଛଡା?
ହଁ, ମୁଁ ତ ନିଶ୍ଚୟ ମତ ଦେବି। ଅନେକ ଗୁଡ଼ିଏ ନାଇଁ, ଧନ୍ୟବାଦ। ମୁଁ ତ ଅନେକ କଥା, ଅନେକ ପ୍ରଶ୍ନ ଆସିଛି ଇତିମଧ୍ୟରେ, ମୁଁ ତାର ସମସ୍ତ ବିଷୟରେ ମୋର ମତ ରଖିବାକୁ ଚାହେଁ। ପ୍ରଥମ କଥାଟା ହେଉଛି ଯେ ମହିଳାମାନଙ୍କ ସଂଖ୍ୟା ପ୍ରାୟ ଅର୍ଦ୍ଧେକ, 48% ବୋଲି କୁହାଯାଉଛି, ଠିକ ଅଛି। କିନ୍ତୁ ମହିଳା ପ୍ରାର୍ଥୀଙ୍କୁ, ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ମହିଳା ପ୍ରାର୍ଥୀଙ୍କୁ ଅଯାଚିତ ସମର୍ଥନ ଦେଇଦେଲେ ଯେ ମହିଳା ଭୋଟ ଗୁଡ଼ିକ ଆପଣା ଛାଏଁ ଆକର୍ଷିତ ହେଇଯିବ, ମୁଁ ଏ କଥାଟା କାହିଁକି ମାନେ ଗ୍ରହଣ କରିପାରୁନାହିଁ। କାରଣ ଯେତେବେଳେ ପ୍ରତିଭା ସିଂ ପାଟିଲଙ୍କୁ ପ୍ରଥମେ ୟୁପିଏ ତରଫରୁ ମହିଳା ପ୍ରାର୍ଥୀ କରାଗଲା, ସେତେବେଳେ ସାରା ଦେଶରେ ଗୋଟେ ଚର୍ଚ୍ଚା ହେଲା, ଯାହା ହଉ କଂଗ୍ରେସ ଗୋଟିଏ ମହିଳା ପ୍ରାର୍ଥୀ ଦେଲା, ମହିଳା ଜଣେ ରାଇସିନା ହିଲ୍ର ଉତ୍ତରାଧିକାରୀ ଅଧିକାରିଣୀ ହେଲେ। କିନ୍ତୁ କ'ଣ ତା ଦ୍ୱାରା କିଛି ମହିଳା ଭୋଟ ପ୍ରଭାବିତ ହେଲା କି? ଏ ପ୍ରଶ୍ନ। ତାପରେ ଦ୍ୱିତୀୟ କଥା ହେଉଛି, ଆଜି ଆପଣ ମାଟି ପାଟିର ପ୍ରଶ୍ନଟା ଯେଉଁ ମାନେ ଗୋଟା ଜୋର ଜୁଲମ କରିକି ଏଥିରେ ଥପା ଯାଉଛି, ଏଇଟା ଅତ୍ୟନ୍ତ ଦୁଃଖଦାୟକ। କାରଣ ମାଟି ପାଟି କଥା ଯଦି ଉଠିବ, ତାହେଲେ ଯଶବନ୍ତ ସିହ୍ନା ହେଉଛନ୍ତି ବିହାରର। ବିଜେପି ନିଷ୍ପତ୍ତି କରୁଛି କି ଯେ ବିହାରର ଯେହେତୁ ସେ ସନ୍ତାନ, ମାଟିର ପୁତ୍ର, ତେଣୁ ତାଙ୍କୁ ସମର୍ଥନ ଦେବ, ତାଙ୍କ ପ୍ରାର୍ଥୀ ଶ୍ରୀମତୀ ମୁର୍ମୁ ମହୋଦୟାଙ୍କୁ ଦେବ ନାହିଁ, କରୁଛି କି, କରିବ କି? ଯଦି କରିବ, ତାହେଲେ ତୃତୀୟ କଥା ହେଲା,
ଇଏ ଆମ ଓଡ଼ିଶା ରାଜନୀତି କଥା ପଡ଼ିଛି, ଯେହେତୁ ଇଏ ଏଠା ମାଟିର ପ୍ରାର୍ଥୀ ସେ ହେଇଛନ୍ତି ଏବଂ
ଓଡ଼ିଶା ଲୋକଙ୍କୁ ବୁଝେଇ ଦଉ
ନାଇଁ, ଓଡ଼ିଶା,
ଓଡ଼ିଶା ବିଜେପି, ବିଜେଡି, ଓଡ଼ିଶା କଂଗ୍ରେସ, ୟାର କଣ ଇମ୍ପାକ୍ଟ ପଡ଼ିବ, ଆମେ ସେ କଥା ଆଲୋଚନା କରୁଛୁ।
ଯୋଉ ଭିତ୍ତିରେ କୁହାଯାଉଛି, ନା, ଯୋଉ ଯୁକ୍ତିରେ କୁହାଯାଉଛି, ମୁଁ କେବଳ ଯୁକ୍ତି ଛଳରେ କଥା କହିବାକୁ ଚାହେଁ। ତାପରେ ତୃତୀୟ କଥା ହେଲା, ସମ୍ମାନୀୟ ଶ୍ରୀଯୁକ୍ତ ମହାନ୍ତି କହିଲେ ଯେ କଂଗ୍ରେସ ପାଇଁ ଘାତକ ହବ। କାହିଁକି ଘାତକ ହବ? ଯଦି ଶ୍ରୀମତୀ ମୁର୍ମୁଙ୍କୁ ସେ ପ୍ରାର୍ଥୀ କରିବା ପୂର୍ବରୁ କଂଗ୍ରେସ ସହିତ ବିଜେପି ପରାମର୍ଶ କରିଥିଲା, ଆଲୋଚନା କରିଥିଲା କି?
ତା ଆପଣ ଭୋଟରକୁ ବୁଝେଇ ପାରିବେ ତ? ବର୍ତ୍ତମାନ ତ ନିଶ୍ଚିତ ଭାବେ ଭୋଟର ଖୁସି ଥିବେ ଯେ ଯାହା ହଉ ଆଦିବାସୀ ବର୍ଗ ଜଣେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି।
ସ୍ୱାଧୀନ ଭାବରେ ପ୍ରାର୍ଥୀ
ନା ଆପଣ କେ ଆର୍ ନାରାୟଣଙ୍କ ପୂର୍ବ ଉଦାହରଣ ଦେବେ?
ଯେତେବେଳେ ଯୋଉ ବର୍ଗରୁ ହେବେ, ସେତେବେଳେ ସେଇ ବର୍ଗର ଲୋକ ଆପଣ ଟିକେ ଦୟାକରି, ଯେତେବେଳେ ଯୋଉ ବର୍ଗରୁ ଲୋକ ରାଷ୍ଟ୍ରପତି ହେବେ, ସେ ବର୍ଗର ଲୋକ ନିଶ୍ଚିତ ଭାବରେ ଖୁସି ହେବେ। ଯୋଉ ରାଜ୍ୟରୁ ହେବେ, ସେ ରାଜ୍ୟର ଲୋକ ଖୁସି ହେବେ। ଆମେ ରାଜ୍ୟବାସୀ, ଓଡ଼ିଶାବାସୀ, ଆମେ ଖୁସି। ତାଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧା ଅଛି, ତାଙ୍କ ପ୍ରତି ଆମର ଅମାପ ସମ୍ମାନ ଅଛି। କିନ୍ତୁ ସିଏ ଗୋଟେ ଦଳର ପ୍ରତିନିଧି, ଯୋଉ ଦଳ ସହିତ ଆମର ଆଦର୍ଶଗତ ପାର୍ଥକ୍ୟ ଅଛି, ଯୋଉ ବିରୁଦ୍ଧରେ ଆମର ନିରବଚ୍ଛିନ୍ନ ଲଢେଇ ଚାଲିଛି। ଯେତେବେଳେ ସେ
ମୁଁ ବୁଝିଗଲି, ଆଦର୍ଶଗତ ବାଧକତା ରହିଛି ଆପଣଙ୍କ ପାଖରେ। ଆପଣଙ୍କ ପାଖରେ ମଧ୍ୟ ଏକ ବାଧକ ମଧ୍ୟ ରହିଛି ଯେ ଯେହେତୁ ଆପଣ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି, କେମିତି ଦ୍ରୌପଦୀ ମୁର୍ମୁ ଆସିବେ?
କିନ୍ତୁ ଏହା କେମିତି ଇମ୍ପାକ୍ଟ ପକେଇବ ତା ମଧ୍ୟ ଏକ ବଡ଼ ଚିନ୍ତାର ବିଷୟ, କାରଣ ଭୋଟ ବ୍ୟାଙ୍କ କଂଗ୍ରେସ ମଧ୍ୟ ଅନେକ ମାଇନା ରଖୁଛି ଆଦିବାସୀ ବହୁଳ ଅଞ୍ଚଳରେ।
ତେଣୁ ଏଇଟା ଘାତକ କାହିଁକି ହେବ? ଇଏ ହେଉଛି ଆପଣ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଫେରିବାକୁ ଚାହିଁବି।
ମୁଁ ଖାଲି ଏଇଠି
ପୂର୍ବରୁ ସମଦଳତା କଥା ବିଜୁ ଜନତା ଦଳ କହୁଥିଲା। 2017 ରାଷ୍ଟ୍ରପତି ନିର୍ବାଚନ କଥା ଆପଣ ମନେ ପକାନ୍ତୁ। ରାମନାଥ କୋବିନ୍ଦଙ୍କୁ ସମର୍ଥନ କରାଗଲା, ସମାଲୋଚନା ହେଲା, କିନ୍ତୁ ତାପରେ ସାଙ୍ଗେ ସାଙ୍ଗେ ଉପରାଷ୍ଟ୍ରପତି ଯେତେବେଳେ ପଦ ଆସିଲା, ଗୋପାଳକୃଷ୍ଣ ଗାନ୍ଧୀ ଯିଏକି ଉପର ପ୍ରାର୍ଥୀ ଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ ସମର୍ଥନ ଘୋଷଣା କଲେ ବାଲାନ୍ସ କରିବା ପାଇଁ।
ସେ ବିଷୟରେ ପୁନରାବୃତ୍ତି କରି କାହିଁକି?
ତ ଏଠି କିନ୍ତୁ ଏଥରକ ଆପଣଙ୍କୁ କ'ଣ ଲାଗିଲା ଯେ ଆଉ କିଛି ବାଟ ନଥିଲା, ପୁରା ଘୋଷଣା କରିବାକୁ ହିଁ ପଡ଼ିବ ଏବଂ ଦୁଇ ଜଣ କ୍ୟାବିନେଟ୍ କଲିଗକୁ ପଠେଇବା, ନିଜେ ଅପିଲ କରିବା ଯେ ସବୁ ବିଧାନସଭାର ସବୁ ସଦସ୍ୟମାନଙ୍କୁ cutting across all party lines to extend unanimous support?
ନାଇଁ, ଦେଖନ୍ତୁ ଗୋଟେ ନାଇଁ, ମୁଁ ଖାଲି ଗୋଟେ କଥା କହୁଥିଲି। ନାଇଁ, ବିଜେପି ଏଇ ଯୋଉ ନିଷ୍ପତ୍ତି
ଯେମିତି ଲାଗୁଛି ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ନେଇଛନ୍ତି, କୌଣସି ପ୍ରକାର ସବୁ ପ୍ରକାର ଅସୁବିଧା ନ ରହୁ, ଦ୍ରୌପଦୀ ମୁର୍ମୁ ଓଡ଼ିଶାର ସବୁ ସମର୍ଥନ ପାଇଯାଆନ୍ତୁ।
ନାଇଁ, ଦେଖନ୍ତୁ, ପ୍ରଥମତଃ ଏ ଉଦ୍ୟମକୁ ତ ଆମେ ସମସ୍ତେ ଧନ୍ୟବାଦ ଜଣାଇବା ଯେ ଭଲ ଆଟେମ୍ପ୍ଟ ଏଇଟା ଗୋଟେ କୁହାଯିବ ନିଶ୍ଚିତ ଭାବରେ। କାରଣ ଓଡ଼ିଶା ଏ ଯୋଉ ମାଟି କଥା ମୁଁ କହୁଥିଲି ଯେ ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ମାହୋଲ ତିଆରି ହେଇଛି ଯେ ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ କରାଗଲା, ଓଡ଼ିଶା ପାଇଁ ଗୋଟେ ବଡ଼ ଉପହାର ବୋଲି ଏଇଟା କୁହାଯିବ ନିଶ୍ଚିତ ଭାବରେ।
ହଁ ହଁ
କାରଣ ଅତୀତରେ ବିଜୁ ପଟ୍ଟନାୟକଙ୍କର ମଧ୍ୟ ସମ୍ଭାବନା ଥିଲା ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ, ସେ ସୁଯୋଗ ଓଡ଼ିଶା ହରାଇଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ରାଷ୍ଟ୍ରପତି ଭିଭିଙ୍କ ପରେ ଦ୍ରୌପଦୀ ମୁର୍ମୁଙ୍କୁ ଗୋଟେ ଚାନ୍ସ ମିଳୁଛି, ଏଇଟା ଓଡ଼ିଶା ସେଣ୍ଟିମେଣ୍ଟ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଏଇଟା ମୁଁ ଭାବୁଛି ସବୁ ରାଜନୈତିକ ଦଳ ଏକାଠି ହେଇକି ସମର୍ଥନ କରିବା ଉଚିତ।
ହୁଁ ହୁଁ
ଏବଂ କାହା ପାଇଁ, କଂଗ୍ରେସ ପାଇଁ କ'ଣ କମ୍ପଲସନ ଅଛି, କଂଗ୍ରେସ ସେଇଟା ବୁଝିବ ନିଶ୍ଚିତ ଭାବରେ।
ହୁଁ ହୁଁ ଯେହେତୁ ସେ କମ୍ପଲସନ ବିଜେଡି ପାଇଁ ନାହିଁ, ତାର ଭରପୁର ଫାଇଦା ନେବାକୁ ଉଦ୍ୟମ କରାଯାଉଛି ବୋଲି ଆପଣ ବିଚାର କରୁଛନ୍ତି।
କାରଣ କଂଗ୍ରେସର ଭୋଟ ନାଇଁ, ମୁଁ ସେ କଥା କହିବାକୁ ଚାହୁଁଛି, ମୁଁ ସେ କଥା କହିବାକୁ ଚାହୁଁଛି ଯେ ବିଜେଡିର ଗୋଟେ ମଧ୍ୟ ଛନକା ରହୁଛି ଯେ ଯୋଉ ଭୋଟ ବ୍ୟାଙ୍କକୁ ଆଶ୍ରୟ କରି ବିଜେଡି ଲଗାତାର ଭାବରେ ନିର୍ବାଚନୀ ସଫଳତା ପାଉଛି, ସେଇ ଭୋଟ ବ୍ୟାଙ୍କ ଭିତରେ ବିଜେପି ଏନକ୍ରୋଚ କରିଯିବ ନାହିଁ ତ, ସେଇଭଳି ଏକ ଛନକା ମଧ୍ୟ ରହିଛି। ଯୋଉଥିପାଇଁ ଏଇ ଯୋଉ ଦୁଇ ଜଣ ମନ୍ତ୍ରୀଙ୍କୁ ପଠାଯିବା, ନୋମିନେସନ କରିବା ଏବଂ ଟ୍ୱିଟ୍ କରିକି ଯୋଉ କଥାଟି କୁହାଯାଉଛି, ନିଶ୍ଚିତ ଭାବରେ କୋଉଠି କୋଉଠି ଛନକା ଅଛି। ଏବଂ ଦ୍ୱିତୀୟ କଥା, ବିଜେପି ଏଇଟା ଗୋଟେ ବିଜେପି ବର୍ତ୍ତମାନ ବିଜେପିର ନେତାମାନଙ୍କର ବୟାନ ମଧ୍ୟ ମୁଁ ଶୁଣୁଥିଲି, ଭଲ ବୟାନ ରଖାହେଇଛି, ଏଇଟା ଗୋଟେ ବଡ଼ ଚାନ୍ସ ବୋଲି।
ହୁଁ ଆଜ୍ଞା ହଁ ହଁ
କିନ୍ତୁ ଯୋଉ ଏତେ ବଡ଼ ଉପହାର ଓଡ଼ିଶାକୁ ଦେଇକି ମଧ୍ୟ ତାର ଫାଇଦା ଓଡ଼ିଶାରେ ବିଜେପି ନେଇପାରିବ କି?
ହୁଁ
ସେ ମେକାନିଜିମ୍ ଓଡ଼ିଶାରେ ବିଜେପିର ଅଛି କି ବା ସେ ନେତୃତ୍ୱ ଅଛି କି?
ସେ ତ ମନମୋହନ ସାମଲ ୟାର ଉତ୍ତର ଦିଅନ୍ତୁ।
ଇଏ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ।
ଆପଣଙ୍କ ବିତର୍କକୁ ସାରିବା ଯେ ଯୋଉ ପ୍ରକାରେ ଏଇ ଯୋଉ ହାଇଜାକ୍ ଉଦ୍ୟମ ଚାଲିଛି, ଫଟୋ ସେସନ ଆମେ ଦେଖୁଛୁ, ଆପଣଙ୍କ ବିଧାୟକ ଅଛନ୍ତି, ବିଜେଡିର ମନ୍ତ୍ରୀ ବି ଠିଆ ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଘନ ଘନ ଟ୍ୱିଟ୍ ସମର୍ଥନ, ତ ଭୋଟରଙ୍କ ପାଖରେ ତ ମେସେଜ ଭିନ୍ନ ପ୍ରକାର ଯାଉଛି ଆଜ୍ଞା, ଆପଣ କେମିତି ବୁଝେଇବେ?
ଏଇଟା ବୁଝେଇବା କାହାକୁ ଆବଶ୍ୟକ ନାହିଁ।
ହୁଁ
ଓଡ଼ିଶାର ସବୁ ଭୋଟରଙ୍କ ଡିକ୍ଲାର ଯେତେବେଳେ ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ନାଡାଜୀ ଡିକ୍ଲାର କଲେ, ଏଇଟା ଗୋଟିଏ ମିନିଟରେ ସେ ତରଙ୍ଗ ଭଳି ସାରା ଓଡ଼ିଶାରେ ଯେଭଳି ଭାବରେ ପ୍ରଚାରିତ ହେଲା, ସେଥିରେ ଦଳ ମତ ନିର୍ବିଶେଷରେ ସମସ୍ତେ ପ୍ରାର୍ଥୀତ୍ୱକୁ ସହଜରେ ଗ୍ରହଣ କରିଛନ୍ତି, ଯେଉଁଟାକି ଆମର ସାମ୍ବାଦିକ
ହୁଁ ଆଜ୍ଞା ହୁଁ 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 କିନ୍ତୁ ରାଜନୈତିକ ଦଳ ଭାବେ ଆପଣ ଏଥିରୁ ଫାଇଦା ନେବାକୁ ଚେଷ୍ଟା କରିବେ ନା ନାହିଁ?
ରାଜନୀତି ଦଳ ଭାବରେ ଆମେ ବିଶ୍ୱାସ ସାଧାରଣ ଲୋକଙ୍କୁ ବିଶ୍ୱାସ ଦେବ ବିଜେପି ଯେ ଆମେ ସାଧାରଣରୁ ସାଧାରଣ ଲୋକଙ୍କୁ ସର୍ବୋଚ୍ଚ ପଦପଦବୀରେ ବସାଇବା ପାଇଁ ଆମେ ପ୍ରତିବଦ୍ଧତା, ଆମର କମିଟମେଣ୍ଟ ଅଛି।
ବିଜେପି ପାଇଁ ଭଲ ହବ କି ନାହିଁ? ହଁ, ଓକେ, ଏବଂ ଜଣେ ଓଡ଼ିଆଙ୍କୁ ଆପଣ ରାଷ୍ଟ୍ରପତି।
ଏବଂ ଓଡ଼ିଆ ହିସାବରେ କଂଗ୍ରେସ ବହୁବାର ରାଷ୍ଟ୍ରପତି ବନେଇଛି, ସିଏ ବହୁ ରାଜ୍ୟରୁ ବନେଇଛନ୍ତି।
ହଁ ଆଜ୍ଞା
କଂଗ୍ରେସ ଯଦି ଗୋଟିଏ ଯେତେବେଳେ ଭିଭିଗିରି ହେଲେ ଯେଉଁ କଥା କହୁଥିଲେ, ସେତେବେଳେ କଂଗ୍ରେସ ତାକୁ ବିରୋଧ କରିଥିଲା ଏବଂ କଂଗ୍ରେସ
ହୁଁ
ସ୍ୱାଧୀନ ପ୍ରାର୍ଥୀ,
ପ୍ରାର୍ଥୀ ମଧ୍ୟ ହାରିଥିଲେ, ଭିଭିଗିରି ଜିତିଥିଲେ ସ୍ୱାଧୀନ ଭାବେ।
ଆଜ୍ଞା
ସ୍ୱାଧୀନ ପ୍ରାର୍ଥୀ
ହୁଁ
ସେତେବେଳେ ଓଡ଼ିଶାର ଅଧିକାଂଶ ଲୋକ, ସାଧାରଣ ଲୋକ ସମର୍ଥନ ଭିଭିଗିରିଙ୍କୁ ଦେଇଥିଲେ, ସାରା ଦେଶ ଦେଇଥିଲା, ଓଡ଼ିଶାର ଲୋକ ତ ନ୍ୟାଚୁରାଲ ଦେଇଥିଲେ।
ଆଜ୍ଞା ହୁଁ
ମୋର ବ୍ୟକ୍ତିଗତ ମତ ଯେ ଗଣେଶ୍ୱର ହୁଅନ୍ତୁ, ନରସିଂହ ହୁଅନ୍ତୁ, ତାଙ୍କ ଦଳର ସର୍ବୋଚ୍ଚ ନେତା ହୁଅନ୍ତୁ, ସେମାନେ ଭୋଟ ଦିଅନ୍ତୁ ନ ଦିଅନ୍ତୁ, ପ୍ରକାଶ୍ୟରେ ବିରୋଧ ନ କରି ସେମାନେ ଓଡ଼ିଶାର ଯେଉଁ ଭାଷାରେ ସେ କହିଲେ ବଢ଼ିଆ କି ଯେ ଆମେ ଶ୍ରଦ୍ଧା ଅଛି, ସମ୍ମାନ ଅଛି, ଓଡ଼ିଶାର ଗୋଟେ ଝିଅଟିଏ, ଓଡ଼ିଶାର ଗୋଟେ ବୋହୂଟିଏ, ଓଡ଼ିଶାର ଜଣେ ଆଦିବାସୀ ଭଉଣୀଟିଏ, ସେ ମାଟିଏ, ସିଏ ଏ ସଂଘର୍ଷ ଯାତ୍ରାରେ ରାଷ୍ଟ୍ରପତି ପଦବୀ ହେଲେ ଓଡ଼ିଶା ଲୋକ କହିପାରିବେ ଯେ ଦେଶର ଏକ ନମ୍ବର ସିଟିଜେନ୍ ଓଡ଼ିଶା କରିପାରିଲା।
ହୁଁ ଆଜ୍ଞା ହଁ ହଁ ହୁଁ
ଏକୁ ଯିଏ ଦଳ କରୁ, ଭାରତୀୟ ଜନତା ପାର୍ଟି କରୁ, ଆମେ ବ୍ରଡ କାହିଁକିନା ରାଷ୍ଟ୍ରପତି ହେବା ପରେ ରାଷ୍ଟ୍ରପତି ନୋମିନେସନ ପରେ ଆଉ ଦଳ ଡିକ୍ଲାରେସନ ପରେ ରାଷ୍ଟ୍ରପତି ଦେଶର ରାଷ୍ଟ୍ରପତି ହେବେ।
ଓକେ ହଁ ଠିକ ଅଛି। ଆସନ୍ତାକାଲି ଯେହେତୁ ନାମାଙ୍କନ ପତ୍ର ଦାଖଲ କରିବେ, ତାପରେ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ଭାବରେ ସବୁ ରାଜ୍ୟକୁ ଗସ୍ତ କରିବେ।
କିନ୍ତୁ ମାଟି ପାର୍ଟିର କନସିଡରେସନ ମଧ୍ୟ ରହିବା ଉଚିତ।
ହଁ,
କିନ୍ତୁ ମାଟି ଯେଉଁ
ଅତୀତରେ ମଧ୍ୟ ଆମେ ଦେଖିଛେ।
10 ସେକେଣ୍ଡ ଗଣେଶ ବାବୁ ହାତ ଟେକୁଛନ୍ତି, କିଛି କହିଦିଅନ୍ତୁ, ଏକଦମ କମ ସମୟ, ବିତର୍କ ସାରିବାର ନିର୍ଦ୍ଦେଶ ଆସିଲାଣି।
ହଁ, ସେ ଶ୍ରୀଯୁକ୍ତ ସାମଲଙ୍କ ସହିତ ମୁଁ ଏକମତ, କିନ୍ତୁ ଆପଣ ଯେଉଁ ଶୀର୍ଷକ ରଖିଥିଲେ ଶ୍ରେୟ କାହାର, ବାସ୍ତବରେ ଏଥିରେ ଗୋଟିଏ କଥା ମୋର ମନେ ପଡ଼ୁଛି ଯେ କେତେ ଦୂରେ ଚାନ୍ଦ କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ୍ୟ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାର।
ଆଜ୍ଞା ହଁ ହୁଁ ଓକେ
ଶ୍ରେୟ ଉଭୟଙ୍କର, ବିଜେପିର ଓ ବିଜେଡ଼ିର।
ହଁ, ତାହେଲେ ଆପଣ ତ ପଛରେ ପଡ଼ିଯିବେ।
ତାହା ହିଁ ଆମେ ପ୍ରକୃତରେ ବିତର୍କ କରୁଥିଲୁ। ଦେଖିବାର କଥା ହେଉଛି ଯେ ଏ ଭିତରେ, ଏଇ ଟଣାଓଟରା ଭିତରେ ସନ୍ଦେଶ କ'ଣ ଯାଉଛି ଭୋଟର ପାଖକୁ, ୟାର ଫାଇଦା ଭାରତୀୟ ଜନତା ପାର୍ଟି ଉପରେ, ବିଜେଡି ରାଜନୀତି ଉପରେ, କଂଗ୍ରେସ ଉପରେ, ଓଡ଼ିଶା ପଲିଟିକ୍ସ ଉପରେ ସାମଗ୍ରିକ ଭାବେ କ'ଣ ପଡୁଛି। ଧନ୍ୟବାଦ। ସମୟ ଏତିକି ଥିଲା ଦ୍ରୌପଦୀ ଶ୍ରେୟ କାହାର ପ୍ରସଙ୍ଗ ଉପରେ ବିତର୍କ ପାଇଁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ମନମୋହନ ସାମଲ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।